ପୂଜା ଦୋକାନରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ସହରରେ ଥିବା କୁନିଆ ପୂଜା ଦୋକାନରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ଦୀପାବଳି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବିକ୍ରି ହେଉଛି, କିନ୍ତୁ ଲାଇସେନ୍ସ ପ୍ରାପ୍ତ ବେପାରୀ ଥିବାବେଳେ ଅନେକ ଲୋକ ବିନା ଲାଇସେନ୍ସରେ ବେଧଡ଼କ ଭାବେ ବାଣ ବିକୁଛନ୍ତି। ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବେଆଇନ ବାଣ ଜବତ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ଥିବା କୁନିଆ ପୂଜା ଦୋକାନକୁ ସିଜ୍ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି କଳାହାଣ୍ଡି ପୋଲିସ। ଏତେ ପରିମାଣର ବାଣ କଳାହାଣ୍ଡିରୁ କେବେ ଜବତ ହୋଇନଥିଲା। ବାଣ ଜବତ କରିବାକୁ ପୋଲିସକୁ ଦୀର୍ଘ 4 ଘଣ୍ଟା ସମୟ ଲାଗିଥିଲା। ଏସ୍ଡିପିଓ ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ବାଣକୁ ଜବତ କରିବା ସହ ବେପାରୀଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଥିବା ପ୍ରକାଶ କରିଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି ଜଣେ ବ୍ୟକ୍ତି ବହୁତ ପରିମାଣ ବାଣ ଆଣି ରଖିଛନ୍ତି। ତ ଆମେ ସେ ଖବର ପାଇଲା ପରେ ସେ ଜାଗାକୁ ଯାଇ ଆସର୍ଟେନ୍ କରିଥିଲୁ। ବାଣ ବି ଥିଲା ଗୋଦାମ ଭିତରେ, ତାଙ୍କ ପାଖରେ ଲାଇସେନ୍ସ ନାହିଁ। ଆମେ ବାଣ ସିଜର କରିକି କେସ୍ କରୁଛୁ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରିବୁ।
ପାଖାପାଖି
ଅଧିକାର ଟଙ୍କା ବାଣ ହେବ, ବହୁତ ବହୁତ ହାଇ ଅଧିକ ଆମାଉଣ୍ଟର ବାଣ ଅଛି। ସେଟା ଫାଇନାଲି ସିଜର ହେଲା ପରେ ଆମେ ପ୍ରପର ଆମାଉଣ୍ଟଟା କହିପାରିବୁ। ବର୍ତ୍ତମାନ ଯେତିକି ଜଣାପଡ଼ୁଛି କି ଲକ୍ଷାଧିକ ଟଙ୍କାର ବାଣ ହେବ।
ବାରମ୍ବାର ଆପଣ
ଆମେ ସବୁ ଜାଗାରେ ରେଡ୍ କରୁଛୁ। ଅଲରେଡ଼ି ଆଗରୁ ପ୍ରିଭିୟସଲି ଆମର କେସେସ୍ ହେଇଛି। ଏବେ ବି ଯେଉଁ ଜାଗାରେ ଇନଫର୍ମେସନ୍ ମିଳୁଛି, ଆମେ ଯାଇକି ରେଡ୍ ବି କରୁଛୁ, କେସେସ୍ ବି ହେଉଛି। ତ ପ୍ରପରଲି ଆମେ ଏନଫୋର୍ସମେଣ୍ଟ କରୁଛୁ।
ସରକାରୀ ଲାଇସେନ୍ସ ସୁବିଧା ଅଛି କି ନାହିଁ?
ସରକାରୀ ଲାଇସେନ୍ସ ସୁବିଧା ଅଛି। ଲାଇସେନ୍ସ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ବି କଲେକ୍ଟର ଅଫିସରୁ ଲାଇସେନ୍ସ ବି ମିଳୁଛି। ଯେଉଁଟା ଇଲିଗାଲ୍ ଅଛି ତ ଆମେ ତାକୁ ସିଜର କରୁଛୁ। ଯେଉଁମାନେ ଲାଇସେନ୍ସ ତ ଆପ୍ଲାଏ କରୁଛନ୍ତି, ତାଙ୍କୁ ସେଇ ହିସାବରେ ଲାଇସେନ୍ସଟା ବି ମିଳୁଛି।
Thank you sir.
Kalahandi ଜିଲ୍ଲା ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।